ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଆ ଟିପ୍ସକୁ। ଫ୍ରେଣ୍ଡସ୍, ଷ୍ଟାର୍ଟ ହେଲା କାଳିଆ ଯୋଜନାର ନୂଆ ଆବେଦନ। ଯଦି ଆପଣମାନେ କାଳିଆ ଯୋଜନାରେ ଏଯାଏଁ ଆବେଦନ କରିନାହାନ୍ତି, ଏବେ ହିଁ ଆପଣମାନେ କାଳିଆ ୱେବସାଇଟ୍କୁ ଯାଇ କାଳିଆ ଯୋଜନାରେ ଆବେଦନ କରିପାରିବେ। ଆସନ୍ତୁ ଶିଖିବା ଆପଣ କେମିତି ଅନଲାଇନ୍ କାଳିଆ ଯୋଜନାରେ ଆବେଦନ କରିବେ। ସୋ ଫ୍ରେଣ୍ଡସ୍, ଏମିତି ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଦେନ୍ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ କାଳିଆ ଯୋଜନା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଏଠି ଆପଣ ମଧ୍ୟ କାଳିଆ ଯୋଜନା ସର୍ଚ୍ଚ କରିପାରିବେ। ଏଠି ଆପଣଙ୍କ ସାମ୍ନାରେ ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି, ଆପଣ ଏଇ ଫାଷ୍ଟ ୱେବସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ନଚେତ୍ ଆପଣମାନେ ଡାଇରେକ୍ଟଲି kalia.odisha.gov.in ୱେବସାଇଟ୍କୁ ଆସିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ସର୍ଚ୍ଚ କରି କାଳିଆ ପୋର୍ଟାଲକୁ ଆସୁଛନ୍ତି, ତ ଆପଣଙ୍କ ସାମ୍ନାରେ ଯଦି ଏମିତି ଡାଇରେକ୍ଟଲି କାଳିଆ ପୋର୍ଟାଲର ଆପ୍ଲିକେସନ୍ ଷ୍ଟାଟସ୍ ଆସୁଛି, ଦେନ୍ ଏଠି ଯେଉଁ ଅନଲାଇନ୍ ଗ୍ରିଭିଏନ୍ସି ଆପ୍ଲିକେସନ୍ ଫର୍ମ ଆସୁଛି, ଆପଣ ଆରି ଉପରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କ ସାମ୍ନାରେ ଡାଇରେକ୍ଟଲି ଏମିତି kalia.odisha.gov.in ୱେବସାଇଟ୍ଟି ଆସୁଛି, ଫ୍ରେଣ୍ଡସ୍, ଦେଖନ୍ତୁ, ଉପରେ ଯେଉଁ ଆସୁଛି ଅନଲାଇନ୍ ଗ୍ରିଭିଏନ୍ସି ଆପ୍ଲିକେସନ୍ ଫର୍ମ, ଆପଣ ଆରି ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଲିଙ୍କଟି ଆସୁଛି, ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ, ଯେଉଁଟାକି ଅନଲାଇନ୍ ଗ୍ରିଭିଏନ୍ସି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆସିବ ଇଣ୍ଟ୍ରୋଡକ୍ସନ୍। ଏଠି ଆପଣମାନେ କେଉଁ କେଉଁ ସବୁ ଡକୁମେଣ୍ଟ ଥିଲେ ଆପ୍ଲାଏ କରିପାରିବେ, ଏଠି ସବୁ ଡିଟେଲ୍ସ ଆସିବ। ଯେମିତିକି ଆପଣ ଏଠି ନ୍ୟୁ ଆପ୍ଲିକେସନ୍ ଦାଖଲ କରିପାରିବେ। ଯଦି ଆପଣମାନେ ଆଗରୁ ଆପ୍ଲିକେସନ୍ ଦାଖଲ କରିଛନ୍ତି, ବାଇ ମିଷ୍ଟେକଲି ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯାଇଛି, ଆପଣ ମଧ୍ୟ ନୂଆ ଆବେଦନ ଏଠି କରିପାରିବେ। ଦେଖନ୍ତୁ, ଚାଷୀ ଆଉ ଲ୍ୟାଣ୍ଡଲେସ୍ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଯଦି ଆପଣମାନେ ନୂଆ କାଳିଆ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ CSC centre ଯିବାକୁ ପଡ଼ିବ। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣମାନେ ଏମିତି ଅନଲାଇନ୍ କାଳିଆ ଯୋଜନାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ କରିବା ପାଇଁ ତଳେ ଯେଉଁ ପ୍ରୋସିଡ଼ ଅପସନ୍ଟି ଆସୁଛି, ଆପଣ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଆସିବ ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମଟି ଆସିବ। ଏଠି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଟ୍ରାକ୍ କରିପାରିବେ। ଯଦି ଆପଣଙ୍କର ଆପ୍ଲିକେସନ୍ଟି ଆଗରୁ ଆପଣ ଦାଖଲ କରିଛନ୍ତି, ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, କ'ଣ ପାଇଁ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ବା ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାର କିଛି ଟଙ୍କା ମିଳୁନାହିଁ, ତ ଆପଣ ଏଇ ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କର ଆଧାର ନମ୍ବର ବା ଆପଣଙ୍କର ଟୋକନ୍ ନମ୍ବର ଏଠି ଏଣ୍ଟର କରିବେ। ଏଠି ଯେଉଁ ଶୋ ଦେଇଛି, ଆପଣ ଏଇ ଶୋ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେମିତି ଆପଣ କାଳିଆ ଯୋଜନାରେ ନ୍ୟୁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଉପରେ ଯେଉଁ ଅନଲାଇନ୍ ଗ୍ରିଭେନ୍ସି ଆପ୍ଲିକେସନ୍ ଫର୍ମ ଦେଇଛି, ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଫର୍ମଟି ଆସିବ। ଦେନ୍ ତଳେ ଯେଉଁ ପ୍ରୋସିଡ଼ ଦେଇଛି, ଆପଣ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ଦାଖଲ କରିବା ପାଇଁ ଫର୍ମଟି ଓପନ୍ ହେବ। ପ୍ରଥମେ ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ତିନୋଟି ବକ୍ସ ଦେଇଛି, ଆପଣଙ୍କର ଆଧାର ନମ୍ବର ଏଠି ଚାରୋଟି କରି ତିନୋଟି ବକ୍ସରେ ଆପଣ ଏଣ୍ଟର କରିବେ। ଦେନ୍ ଏଠି ଯେଉଁ ରାସନ କାର୍ଡ଼ ନମ୍ବର ଦେଇଛି, ଆପଣଙ୍କ ରାସନ କାର୍ଡ଼ ନମ୍ବରଟି ଏଠି ଏଣ୍ଟର କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବର ଏଣ୍ଟର କରିସାରିଛି। ଦେନ୍ ଏଠି ମଧ୍ୟ ମୁଁ ରାସନ କାର୍ଡ଼ ନମ୍ବର ଏଣ୍ଟର କରିସାରିଛି। ଏଠି ଯେଉଁ ଶୋ ଅପସନ୍ଟି ଆସୁଛି, ଶୋ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କିଛି ସମୟ ୱେଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଶୋ ଉପରେ କ୍ଲିକ୍ କଲା ପରେ ଏଠି ମୋ ସାମ୍ନାରେ ଆସୁଛି କି ଅଲରେଡ଼ି ମୁଁ ଯେଉଁ ରାସନ କାର୍ଡ଼ ନମ୍ବରଟି ଏଠି ଏଣ୍ଟର କଲି, ସେ ରାସନ କାର୍ଡ଼ରୁ ଜଣେ ଏଠି କାଳିଆ ଯୋଜନାରେ ଆଗରୁ ରେଜିଷ୍ଟ୍ରେସନ୍ ଅଛନ୍ତି, ଅଲରେଡ଼ି ସେ କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଆପଣଙ୍କର ଆଧାର ନମ୍ବର ଏଠି ଚେକ୍ କରନ୍ତୁ ଆଉ ରାସନ କାର୍ଡ଼ ନମ୍ବର ଦେଇ ଆପଣ ମଧ୍ୟ ଏଠି ଚେକ୍ କରନ୍ତୁ, ଅନଲାଇନ୍ ଆପଣମାନେ ଏଠି ଆପ୍ଲାଏ କରିପାରିବେ କି ନାହିଁ। ଆଉ ଆପଣଙ୍କର କେହି ବି ଯଦି ଆଗରୁ କାଳିଆ ଯୋଜନାର ବେନିଫିଟ୍ ପାଉଥିବେ, ତାର ମଧ୍ୟ ଡିଟେଲ୍ସ ଆସିବ।
ଯଦି ଆପଣମାନେ କାଳିଆ ଯୋଜନାରେ ଆଗରୁ ଆପ୍ଲାଏ କରିନାହାନ୍ତି, ଆପଣମାନେ କାଳିଆ ଯୋଜନାର କିଛି ବି ପଇସା ପାଉନାହାନ୍ତି, ଏଠି ଆପଣଙ୍କ ସାମ୍ନାରେ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଆସିବ। କିଛି ବି ଡିଟେଲ୍ସ ଆପଣଙ୍କର ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଗୋଟେ ଆଧାର ଆପଣ ଏଠି ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ପଟ୍ଟାଟି ମଧ୍ୟ ଅପଲୋଡ଼ କରିବେ। ଯଦି ଆପଣମାନେ ଲେବର ବା ଲ୍ୟାଣ୍ଡଲେସ୍ ହେଇଥିବେ, ଆପଣଙ୍କର ଜବ୍ କାର୍ଡ଼ଟି ଏଠି ଅପଲୋଡ଼ କରି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନାକୁ ନେଇ ଏକ ଅପଡ଼େଟ୍। ଯଦି ଆପଣମାନେ କାଳିଆ ଯୋଜନାରେ ଆପ୍ଲାଏ କରିନାହାନ୍ତି, ଆପଣଙ୍କ ପାଇଁ ବଡ଼ ସୁଯୋଗ ଅଛି। ଆପଣ ଏବେ ହିଁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସି, ଯେଉଁଟାକି kalia.odisha.gov.in, ଆପଣମାନେ ଏଇ ୱେବସାଇଟ୍କୁ ଆସି କାଳିଆ ଯୋଜନାରେ ନ୍ୟୁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କର ମତାମତ କ'ଣ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।